ପିଲାମାନେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ ନବମ ଶ୍ରେଣୀର କୃଷି ବିଜ୍ଞାନର 23-24 ବର୍ଷର ଫର୍ମେଟିଭ୍ ଆସେସମେଣ୍ଟ 1ରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆମର ଛାତ୍ର ସହାୟକ ପ୍ରେସ୍ରୁ ଏଇ ପରୀକ୍ଷାଟି ହୋଇଥିଲା। ସେ ପରୀକ୍ଷାରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା ମୁଁ ଡିସ୍କସନ୍ କରୁଛି, ତୁମମାନେ ଏ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଦେଖ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ପ୍ରଥମ କୋଶ୍ଚିନ୍ ଦେଇଛି, ବିଶ୍ୱର ସବୁଠାରୁ ବୃହତ ଫଳ ପନିପରିବା ଉତ୍ପାଦନକାରୀ ଦେଶ ରୂପେ ଭାରତର ସ୍ଥାନ ପଚାରିଛି। ଯେହେତୁ ଭାରତର ସ୍ଥାନ ପଚାରିଛି, ତାହେଲେ ଭାରତ ବିଶ୍ୱର କେତେ ନମ୍ବର ଅଛି ନା ଦ୍ୱିତୀୟରେ ଅଛି। ପ୍ରଥମରେ କିଏ ଅଛି ନା ଚୀନ ହେଉଛି କ'ଣ ପ୍ରଥମରେ ଅଛି, ଦ୍ୱିତୀୟ ହେଉଛି କିଏ? ଭାରତ। ତାପରେ କ'ଣ ଦେଇଛି? ଲାଟିନ୍ ଶବ୍ଦ ହେଟସ୍ର ଅର୍ଥ କ'ଣ? ହେଟସ୍ର ଅର୍ଥ କ'ଣ? ଉଦ୍ୟାନ ବା ବଗିଚା। ହେଟସ୍ର ଅର୍ଥ କ'ଣ? ଉଦ୍ୟାନ ବା ବଗିଚା। ଭାରତର ମୋଟ କୃଷି କ୍ଷେତ୍ରର କେତେ ପ୍ରତିଶତ ଉଦ୍ୟାନ କୃଷି ନିମନ୍ତେ ଉଦ୍ଦିଷ୍ଟ? କେତେ ପ୍ରତିଶତ? 55ରୁ 60% ଲୋକ କ'ଣ ହେଉଛି ନା ଉଦ୍ୟାନ କୃଷି ନିମନ୍ତେ ଉଦ୍ଦିଷ୍ଟ। କେଉଁ ଦେଶ ସବୁଠାରୁ ଅଧିକା ଭେଣ୍ଡି ଉତ୍ପାଦିତ ହୁଏ? ଅଧିକା ଭେଣ୍ଡି ଉତ୍ପାଦନ କେଉଁ ଦେଶ କରୁଛି ନା ଭାରତର ସବୁଠାରୁ କ'ଣ ହେଉଛି ଅଧିକ ଭେଣ୍ଡି ଉତ୍ପାଦିତ ହୁଏ। ପୋମୋର ଶବ୍ଦର ଅର୍ଥ କ'ଣ? ପୋମୋ ତ ପୋମୋଲୋଜି ଯେଉଁ ଅଛି ତା ଶବ୍ଦର ଅର୍ଥ କ'ଣ? ଫଳ। ଫଳ ହେଉଛି ଲାଟିନ୍ ଶବ୍ଦ ଆସିଛି, ଏହାର ଅର୍ଥ ହେଉଛି ଫଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଶାଗ ଜାତୀୟ ଫସଲର ନାମ ଲେଖ। ଶାଗ ଜାତୀୟ ଫସଲର ନାମ କ'ଣ ନା ପାଳଙ୍ଗ ଶାଗ, ମେଥି ଶାଗ, ଏଇସବୁ ତୁମେ ସବୁ ଲେଖିପାରିବ। ତାପରେ ଦେଇଛି ଗୋଟିଏ ବହୁବର୍ଷୀ ଫସଲର ନାମ କର, ତାର ଦୁଇ ଜୀବନ କାଳ ଦୁଇରୁ ଅଧିକ, ସେଇଭଳି ଫସଲର ଗୋଟେ ନାମ କୁହ। ପୋଟଳ, ସଜନା ଏସବୁ ଲେଖିପାରିବ। ଲାଟିନ୍ ଶବ୍ଦ ଓଲେରସର ଅର୍ଥ କ'ଣ? ଓଲେରସର ଅର୍ଥ କ'ଣ ହେଉଛି ପିଲାମାନେ? ଲାଟିନ୍ ଶବ୍ଦ ଓଲେରସର ଅର୍ଥ ହେଉଛି ପରିବା। ଗୋଟିଏ ପ୍ରକନ୍ଦ ଜାତୀୟ ପରିବାର ନାମ ଲେଖ। ପ୍ରକନ୍ଦ ଜାତୀୟ ମାଟି ତଳେ ଯେଉଁଟା ହେଉଛି ପ୍ରକନ୍ଦ ଜାତୀୟ କ'ଣ? ଅଦା ଲେଖିପାରିବ, କୋଲୋକାସିଆ ବା ସାରୁ, ଏଗୁଡ଼ିକ ହେଉଛି ପ୍ରକନ୍ଦ ଜାତୀୟ ପରିବା। ଫ୍ଲୋରିକଲଚର କ'ଣ? ଫ୍ଲୋରିକଲଚର, ଫ୍ଲୋରସର ଅର୍ଥ ହେଉଛି ଫୁଲ, କଲଚର ଅର୍ଥ ହେଉଛି ଚାଷ, ଅର୍ଥାତ୍ ଫ୍ଲୋରିକଲଚର ଅର୍ଥ ହେଉଛି ଫୁଲ ଚାଷ। ତାପରେ ଶୂନ୍ୟସ୍ଥାନ ପୂରଣ କର। ୟୁନିଟ୍ 3 ଦେଇଛି, ଶୂନ୍ୟସ୍ଥାନ ପୂରଣ କର। କ'ଣ ଲେଖିବା? ଡ୍ୟାସ୍ ସମୟରେ ବନ୍ଧାକୋବି ଭଲ ବଢ଼େ। କେଉଁ ଋତୁରେ ନା ଶୀତ ଦିନେ ଭଲ ବନ୍ଧାକୋବି ବଢ଼େ। ଜୀବନକାଳ ଅନୁସାରେ ସଜନା ଏକ ଡ୍ୟାସ୍ ଫସଲ। ଜୀବନକାଳ ଅନୁସାରେ ସଜନା ହେଉଛି ବହୁବର୍ଷୀୟ ଫସଲ। ଭାରତର ରବି ଋତୁ କେବେଠାରୁ ଆରମ୍ଭ? ଅକ୍ଟୋବର 7 ଠାରୁ ଆରମ୍ଭ ହୁଏ କ'ଣ ରବି ଋତୁ। ଡ୍ୟାସ୍ ଉପାଦାନ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଓ ଶକ୍ତ ଦାନ୍ତ ପାଇଁ ଆବଶ୍ୟକ। କ'ଣ? କ୍ୟାଲସିୟମ। କ୍ୟାଲସିୟମ କ'ଣ? ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଓ ଶକ୍ତ ଦାନ୍ତ ପାଇଁ ଆବଶ୍ୟକ। ବାଇଗଣ, ବିଲାତି ବାଇଗଣ ଗଛକୁ ଆଶ୍ରୟ ଦେବା ପାଇଁ ଡ୍ୟାସ୍ ଦିଆଯାଏ। କ'ଣ ଦିଆଯାଏ? ଢିରା ଦିଆଯାଏ। ଢିରା ଦିଆଯାଏ। ବିଲାତି ବାଇଗଣକୁ ଗଛକୁ ଆଶ୍ରୟ ଦେବା ପାଇଁ କ'ଣ ଦିଆହେଉଛି ନା ଢିରା ଦିଆଯାଏ। ତାପରେ ଦେଇଛି ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ କ'ଣ ଦେଇଛି? ସୋଲାନିୟସ୍, ଶାଗ ଜାତୀୟ, ଶିମ୍ବ ଜାତୀୟ, କଖାରୁ ଜାତୀୟ, ମୂଳ ଜାତୀୟ ଦେଇଛି। ତା ସହିତ ସ୍ତମ୍ଭ ମିଳନ କରିବା। ତାହେଲେ କ'ଣ କ'ଣ ଉତ୍ତର ହେଉଛି ଦେଖିବା। ସୋଲାନିୟସରେ କ'ଣ ହେଉଛି ନା ସୋଲାନିୟସ୍ ଫସଲ ହେଉଛି ବାଇଗଣ, ଆଳୁ, ଟମାଟର, ଆଉ କ'ଣ ଲଙ୍କା, ଏସବୁ ସବୁ ସୋଲାନିୟସ୍ ଫସଲ ଯାଉଛି। ତାହେଲେ ସୋଲାନିୟସ୍ ସହିତ ବାଇଗଣ। ଶାଗ ଜାତୀୟ, ଶାଗ ଜାତୀୟ କେଉଁଟା? ମେଥି ଜାତୀୟ ହେଉ, ପାଳଙ୍ଗ ହେଉଛି ଏ ଯେଉଁ ଶାଗ ଜାତୀୟ। ତାପରେ ଶିମ୍ବ ଜାତୀୟ ଯେଉଁଟା ମଞ୍ଜି ଥିବ, ଶିମ୍ବ ଜାତୀୟ କେଉଁଟା ନା ଗୁଆଁର, ଯେଉଁଥିରେ ମଞ୍ଜି ଥିବ ସେସବୁ ହେଉଛି ଶିମ୍ବ ଜାତୀୟ। କଖାରୁ, କଖାରୁ ହେଉଛି କ'ଣ ନା କାକୁଡ଼ି। ଆଉ ରହିଲା ମୂଳ ଜାତୀୟ। ମୂଳ ଜାତୀୟ କେଉଁଟା? ଆମର ହେଉଛି ଗାଜର। ଗାଜର ହେଉଛି ମୂଳ ଜାତୀୟ ଫସଲ। ଏଇସବୁ ତାର ଆନ୍ସର୍ ଗୁଡ଼ିକ ହେଲା। ତାହେଲେ ପିଲାମାନେ, ତାହେଲେ ଏଇ ଫର୍ମେଟିଭ୍ ଆସେସମେଣ୍ଟରେ ଏଇସବୁ କୋଶ୍ଚିନ୍ ଆସିଥିଲା। ଯାହା ସବୁ କୋଶ୍ଚିନ୍ ଆସିଥିଲା ମୁଁ ତୁମ ସହିତ ଡିସ୍କସନ୍ କରିଦେଲି। ତୁମମାନେ ଭଲ ଭାବରେ ପ୍ରିପେୟାର ହେଇକି ଯିବ। Thank you.